ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାଣିରେ ଚାଲିବ ମେଟ୍ରୋ। ସବୁଜ ପତାକା ହଲାଇ ଏହାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 25 ତାରିଖରେ କେରଳକୁ ଜଳ ମେଟ୍ରୋ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହୋଇଛି ରାସ୍ତାର ବିକାଶ। କାରଣ ଗତ 9 ବର୍ଷ ମଧ୍ୟରେ ଜାତୀୟ ରାଜପଥ ଦେଢ଼ ଗୁଣା ବୃଦ୍ଧି ପାଇଛି, ଯୋଡ଼ି ହୋଇଛି 50,000 କିଲୋମିଟର। ସେହିପରି ୟୁପିଏ ସରକାର ତୁଳନାରେ ମୋଦି ସରକାର ଅଧିକ ରାସ୍ତା ନିର୍ମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚାଷୀଙ୍କ ପାଇଁ ଆରମ୍ଭ କଲେ ନୂଆ ସ୍କିମ୍। ବିଜୁଳି ପାଇଁ ଏବେ ଚାଷୀଙ୍କୁ ମିଳିବ 90% ସବସିଡି। ଏହି ସ୍କିମ୍ର ନାମ ହେଉଛି ପିଏମ୍ କୁସୁମ ଯୋଜନା। ଏହାରି ଅଧୀନରେ ଚାଷୀଙ୍କୁ ବିଜୁଳି ବିଲ୍ରେ 90% ରିହାତି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ହ୍ରାସ ପାଇଛି ଖାଇବା ତେଲ ଦାମ। ବର୍ତ୍ତମାନ 1.2% ହ୍ରାସ ପାଇଛି ସୋରିଷ ତେଲ ମୂଲ୍ୟ। କାରଣ ସୋରିଷ ମୂଲ୍ୟ ହ୍ରାସ ପାଇବା ପରେ ଏବେ ଦେଶରେ ଖାଇବା ତେଲ ଦାମ ବହୁତ ହ୍ରାସ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 26 ତାରିଖରେ ମଧ୍ୟପ୍ରଦେଶ ଗସ୍ତରେ ଯିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ରାସ୍ତାରେ କଣ୍ଟା ସାଜିଲା ଆମେରିକା। କାରଣ ଆମେରିକାର କଟକଣାକୁ ଭୟ କରି ଭାରତକୁ ରୁଷ ଏବେ ଅସ୍ତ୍ର ବିକ୍ରି ସ୍ଥଗିତ ରଖିଥିବାର ଖବର ମିଳିଛି। ବିଶେଷ କରି ଏବେ ଆଉ ରୁଷ ଭାରତକୁ ଅସ୍ତ୍ର ବିକ୍ରି କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥକାଠ। ନୟାଗଡ଼ ବନଖଣ୍ଡରୁ ଗୋଟିଏ ଟ୍ରକରେ ରଥକାଠ ଆସି ପୁରୀରେ ପହଞ୍ଚିଛି। 40 ଫୁଟିଆ 27 ଖଣ୍ଡ ଧଉରା କାଠ ଆସି ରଥ ଖଳାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମିଲେଟ୍ ଶକ୍ତି କାଫେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 142ଟି ମିଲେଟ୍ ଆଉଟଲେଟ୍ ଖୋଲାଯାଇଛି। ସହ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ ମହିଳା କମାଣ୍ଡୋ। ଆଫଗାନିସ୍ତାନ କାବୁଲରେ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱ ମହିଳା କମାଣ୍ଡୋର ହାତରେ ନ୍ୟସ୍ତ ରହିବ। ଏଥିପାଇଁ ମହିଳାମାନଙ୍କୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନିଂ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍କେଟକୁ 100 ଟଙ୍କିଆ କଏନ୍ ଆଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ତମ ମନ୍ କି ବାତ କାର୍ଯ୍ୟକ୍ରମରେ ହେବ ଉନ୍ମୋଚନ। ବଡ଼େ ବର୍ତ୍ତମାନ ସୁଦ୍ଧା 100 ଟଙ୍କିଆ ନୋଟ ଆକାରରେ ଆସୁଥିଲା, ବର୍ତ୍ତମାନ କଏନ୍ ରୂପରେ ଆସୁଛି 100 ଟଙ୍କିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଓୟୁଟି କୃଷି ଫାର୍ମରେ ଧରିଛନ୍ତି ଲଙ୍ଗଳ, ବୁଣିଛନ୍ତି ଧାନ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ଚୋରି ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କାରଣ ବର୍ଷକୁ ବର୍ଷ ଆଧାରରେ ଜିଏସଟି ଚୋରି ବଢ଼ିବାରେ ଲାଗିଛି, ଯାହା ଗତ ଆର୍ଥିକ ବର୍ଷ 2022-23ରେ 1.01 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସଟି ଚୋରି ହୋଇଛି। ଏହାକୁ ରୋକିବା ପାଇଁ ଏବେ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଏସସିଓ ବୈଠକରେ ଭାଗ ନେବା ପାଇଁ ଭାରତ ଆସିବେ ଚୀନ ରକ୍ଷାମନ୍ତ୍ରୀ। ସେପଟେ ପାକିସ୍ତାନ ଆସିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ବୈଠକ ଏପ୍ରିଲ 27 ଓ 28 ତାରିଖରେ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ମିଳିବ ଟ୍ରେନ ଭଡ଼ାରେ ରିହାତି। ସେପଟେ କର୍କଟ ରୋଗୀ ଏବଂ ସେମାନଙ୍କ ସହିତ ଯାଉଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ରିହାତି ପ୍ରଦାନ କରାଯିବ। ଯଦି ସେମାନେ ଚିକିତ୍ସା ପାଇଁ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଏସି 3 ଓ ସ୍ଲିପରରେ 100% ଟ୍ରେନ୍ ଭଡ଼ାରେ ଛାଡ଼ ମିଳିବ। ତାହା ସହିତ ଫାଷ୍ଟ କ୍ଲାସ୍ ଓ ସେକେଣ୍ଡ ଏସି କ୍ଲାସ୍ ପାଇଁ 50% ଟ୍ରେନ୍ ଟିକଟରେ ଛାଡ଼ ମିଳିବ ବୋଲି ରେଲୱେ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମିରେ ରାମଲଲାଙ୍କ ଜଳାଭିଷେକ। ଦେଶର ସମସ୍ତ ନଦୀ ସହିତ ବିଶ୍ୱର 156ଟି ଦେଶର ନଦୀ ଓ ସମୁଦ୍ରରୁ ଆସିଥିବା ଜଳରେ ପବିତ୍ର ଜଳାଭିଷେକ ହୋଇଛି। ବିଶେଷ କରି ପାକିସ୍ତାନ, ଦୁବାଇ, ଚୀନ, ଉଜବେକିସ୍ତାନରୁ ଜଳ ଆସିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫଳରେ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଚାଷୀଙ୍କ ପାଖରେ ପହଞ୍ଚିଲାନି ବିହନ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଚାଷୀ କୂଳ ଭୂମି ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। କିନ୍ତୁ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବିହନ ମିଳିନଥିବାର ଜଣାପଡ଼ିଛି, ଯାହାକୁ ନେଇ ଚାଷୀମାନେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଶଙ୍ଖ ଭବନର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଏହି ଭବନରେ ଗଣେଶଙ୍କ ଏକ ମନ୍ଦିର ରହିଛି। ତିନି ମହଲା ବିଶିଷ୍ଟ ପ୍ରାସାଦର ତଳେ ରହିଛି ବିଶାଳ ପାର୍କିଂ ଏରିଆ, ଯେଉଁଥିରେ 400ଟି ଗାଡ଼ି ଏକା ସହ ପାର୍କିଂ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ସେପଟେ ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ମେଗା ଶୋ। 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ରାହୁଲ ଗାନ୍ଧୀ ରୋଡ୍ ଶୋ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଚେନ୍ନାଇ ସୁପର କିଙ୍ଗ। 10 ପଏଣ୍ଟ ସହ ପ୍ରଥମ ସ୍ଥାନ ଅଧିକାର କରିଛି ଚେନ୍ନାଇ। ସେପଟେ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ଚାଲିଥିବା ମ୍ୟାଚରେ କୋଲକାତାକୁ 49 ରନରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗ। ପ୍ରଥମ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ କରିଥିଲା। ସହିତ 236 ରନ୍ର ଟାର୍ଗେଟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 8 ୱିକେଟ୍ ହରାଇ 186 ରନ୍ କରିଥିଲା। ଫଳରେ ଚେନ୍ନାଇ ସୁପର କିଙ୍ଗ 49 ରନ୍ରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 2ରୁ 4 ହଜାର ଟଙ୍କା। 10 ତାରିଖରେ ମିଳିବ। ଆସିଲା ବଡ଼ ଅପଡେଟ୍। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଫେବୃଆରୀ ମାସରେ କିଷାନ ଯୋଜନାର 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ। ଏଭଳି ସ୍ଥିତିରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇଥିଲେ। ଏବେ ମିଳିବାକୁ ଯାଉଛି 14ତମ କିସ୍ତିର 2000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି, ଆଜି ମଧ୍ୟ ଯାଇ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରି କିଷାନ ଯୋଜନାରେ ସାମିଲ ହୋଇ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ପାଇପାରିବେ। ତାହା ସହିତ ବଡ଼ କଥା ହେଉଛି, ଯେଉଁମାନେ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ନିଜର eKYC ପୂରଣ କରିନାହାନ୍ତି, ପୂରଣ କରିଦିଅନ୍ତୁ। ତାହା ସହିତ ଯଦି ଆପଣ ନିଜ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମିଳିବନି କିଷାନ ଯୋଜନାର 2000 ଟଙ୍କା। ବିଶେଷ କରି ମେ 10ରୁ ମେ 15 ତାରିଖ ମଧ୍ୟରେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଓଡ଼ିଶାର 25 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆସିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଅବସରରେ ସାରା ଦେଶରେ ଲୋକେ ବେଶ ସ୍ୱର୍ଣ୍ଣ ଅଳଙ୍କାର କିଣିଛନ୍ତି। ଦିଲ୍ଲୀରେ ଗୋଟିଏ ଦିନରେ ବିକ୍ରି ହୋଇଛି 250 କୋଟି ଟଙ୍କାର ସୁନା ଅଳଙ୍କାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସାରା ଦେଶରେ ବିଭିନ୍ନ ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଚାଲିବାକୁ ଯାଉଛି। କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଭିନ୍ନ ଭିନ୍ନ ରାଜ୍ୟକୁ ସେମି ହାଇସ୍ପିଡ୍ ଟ୍ରେନ୍ର ଉପହାର ଦେଉଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟକୁ ନିକଟରେ ଖୁସି ଖବର ମିଳିବା ପରେ ଏବେ କେରଳରେ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା ଟଙ୍କା। ସେପଟେ ଆସନ୍ତା ମେ 1 ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ ଚାଷୀଙ୍କୁ ବଡ଼ ଭେଟି ଦେବେ ସରକାର। ତା ପୂର୍ବରୁ ଶ୍ରମିକମାନଙ୍କୁ ମିଳିଛି ଟଙ୍କା। 900 ଜଣଙ୍କ ମୃତ୍ୟୁଜନିତ ସହାୟତା ପ୍ରାୟ 15 କୋଟି ଟଙ୍କା ପ୍ରଦାନ କରାଯାଇଛି। 500ରୁ ଅଧିକ ବିବାହିତ ସହାୟତା ରାଶି ପାଇଁ 2 କୋଟି 50 ଲକ୍ଷରୁ ଅଧିକ ଟଙ୍କା ଦିଆଯାଇଛି। ସେହିପରି ଶିକ୍ଷା ସହାୟତା ବାବଦରେ ଶ୍ରମିକମାନଙ୍କୁ 80 ଲକ୍ଷ ଟଙ୍କା, 150 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିବାର ଖବର ମିଳିଛି। ପାଖାପାଖି ଶ୍ରମିକଙ୍କୁ 5000 ଟଙ୍କା ଲେଖାଏଁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ଚିତାର ମୃତ୍ୟୁ, ଆଖି ବୁଜିଲା 6 ବର୍ଷୀୟ ଉଦୟ। 2 ମାସରେ ଦୁଇ ଚିତା ଚାଲିଗଲେ। ସେପଟେ ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଅବସରରେ ଦକ୍ଷିଣ ଆଫ୍ରିକାରୁ ଆଠଟି ଚିତା ଅଣାଯାଇଥିଲା। ପାଞ୍ଚଟି ମହିଳା ଓ ତିନୋଟି ପୁରୁଷ ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ପାର୍କରେ ରଖାଯାଇଥିଲା। ଏହାରି ମଧ୍ୟରେ ଦୁଇଟି ଚିତା ମୃତ୍ୟୁବରଣ କରିଥିବାର ଖବର ମିଳିଛି। ଖବର, ହାର୍ଟ ଆଟାକରେ ଅଧିକ ଶିକାର ହେଉଛନ୍ତି ଯୁବପିଢ଼ି। ସେପଟେ ଦେଶ ତଥା ବିଶ୍ୱରେ କରୋନା ବ୍ୟାପିବା ପରେ ବହୁତ ଲୋକଙ୍କର ଜୀବନ ଚାଲିଯାଉଛି। ଦିନକୁ ଦିନ ହୃଦଘାତ ଭଳି ରୋଗ ମଧ୍ୟ ବୃଦ୍ଧି ପାଉଛି। 40 ବର୍ଷରୁ କମ ବୟସ ବ୍ୟକ୍ତିଙ୍କୁ ମଧ୍ୟ ହାର୍ଟ ଆଟାକ୍ ଅଧିକ ପରିଲକ୍ଷିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂଆ ନିର୍ଦ୍ଦେଶ। ଭୁଲରେ ବି ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟର ସବୁ ଟଙ୍କା। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଲିଙ୍କ ଭାଇରାଲ ହେଉଛି। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେପଟେ ବ୍ୟାଙ୍କ କହିଛି ଯେ ସାଇବର ଅପରାଧୀମାନେ ବ୍ୟାଙ୍କର 130ତମ ବାର୍ଷିକ ନାମରେ ଗ୍ରାହକଙ୍କୁ ନକଲି ବାର୍ତ୍ତା ପଠାଉଛନ୍ତି। ପିଏନ୍ବି ଭଳି ବଡ଼ ବ୍ରାଣ୍ଡର ଅପବ୍ୟବହାର କରି ଗ୍ରାହକଙ୍କ ଟଙ୍କା ହଡ଼ପ କରାଯାଉଛି। ଯଦି ଆପଣଙ୍କ ପାଖକୁ 130ତମ ବାର୍ଷିକ ବ୍ୟାଙ୍କର କିଛି ପଞ୍ଜାବ ନ୍ୟାସନାଲରେ ମେସେଜ ଆସୁଛି, ତେବେ ଆପଣ ସେହି ଲିଙ୍କକୁ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କୁ କୌଣସି ଲୋଭନୀୟ ଅଫର୍ ପାଇଁ କଲ୍ ଆସୁଛି, ତେବେ ଆପଣ ନିଜର ଓଟିପିକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ଏହି ଖବର, ବିଜେପିକୁ ବଡ଼ ଝଟକା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡ଼ିରେ ମିଶିଲେ ତ୍ରିନାଥ। ସେପଟେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡ଼ିର ବଢ଼ିଛି ବଳ। ଅନ୍ୟ ଦଳ ଛାଡ଼ି ଶଙ୍ଖ ମୁହାଁ ହେଉଛନ୍ତି ନେତା ଓ କର୍ମୀ। ଝାରସୁଗୁଡ଼ାରେ ଅନେକ ଅନ୍ୟ ଦଳର କର୍ମୀ ଏବେ ବିଜେଡ଼ିରେ ସାମିଲ ରହିଥିବାର ଖବର ମିଳିଛି। ଝାରସୁଗୁଡ଼ା ପୌର ପରିଷଦ ନିର୍ବାଚନରେ ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ଥିଲେ ତ୍ରିନାଥ। ସେ ପୁଣି ଏବେ ବିଜେଡ଼ିରେ ସାମିଲ ହୋଇଥିବାର ଖବର ମିଳିଛି। ଖବର, ଚାରିଧାମ ଯାତ୍ରାକୁ ନେଇ ବଡ଼ ଅପଡେଟ୍। ଅନଲାଇନ୍ ଅଫଲାଇନ୍ ରେଜିଷ୍ଟ୍ରେସନ ଉପରେ ଲାଗିଲା ରୋକ। ସେପଟେ ଭାରତୀୟ ପାଣିପାଗର ଆକଳନ ପରେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଷା କାରଣରୁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ବଦ୍ରିନାଥ ଓ କେଦାରନାଥ ଯାତ୍ରାକୁ ଏବେ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ଖବର, ରାଜଧାନୀ ଭୁବନେଶ୍ୱରରେ ଜି-20 ସମ୍ମିଳନୀର ଶୁଭାରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଠକ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ ବ୍ୟାଙ୍କର ଇଣ୍ଡେକ୍ସରେ ଭାରତ 16ତମ ସ୍ଥାନକୁ ପହଞ୍ଚି ଯାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମାଧାନ ହୋଇପାରେ ଭାରତ ଚୀନର ବିବାଦ। କାରଣ 3 ବର୍ଷ ପୁରୁଣା ସାମରିକ ବିବାଦର ସମାଧାନ ପାଇଁ ଭାରତ ଏବଂ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଆଲୋଚନା ହୋଇଛି। ଲଦାଖ ସେକ୍ଟରରେ ଏହି ବୈଠକ ବସିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।